କଟିକା ସାହିସ୍ଥ କବିଚନ୍ଦ୍ର ପାଠାଗାରରେ ବିଶ୍ଵ ନାଟ୍ୟ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଟିକା ସାହିସ୍ଥ କବିଚନ୍ଦ୍ର ପାଠାଗାରରେ ଆଜି ବିଶ୍ଵ ନାଟ୍ୟ ଦିବସ ପାଳନ ହୋଇଯାଇଛି। ତରଙ୍ଗରଙ୍ଗ ଅନୁଷ୍ଠାନ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବଟି ପାଳନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଅଧ୍ୟାପକ ତଥା ସାହିତ୍ୟିକ ଡକ୍ଟର ଅଜୟ କୁମାର ତ୍ରିପାଠୀ, କ୍ରିଏଟିଭ୍ ଆର୍ଟ୍ସର ସଭାପତି ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ସଭାପତି ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ବିଶ୍ୱ ନାଟ୍ୟ ଦିବସ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ପାରଳାର ଐତିହ୍ୟ ତଥା ନାଟ୍ୟକାର କ୍ଷେତ୍ରରେ କିପରି ସୁନାମ ଅର୍ଜନ କରିପାରିଥିଲା, ସେ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବହୁ ଅନୁଷ୍ଠାନଗୁଡ଼ିକ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ପାରଳାର କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିଥିଲେ।